Hello student, welcome back to Study Odia. ୟା ପୂର୍ବରୁ ଆମେ ଦେଖିଥିଲେ ଅଷ୍ଟମ ଶ୍ରେଣୀରେ ଯେଉଁ ରହିଥିଲା ପ୍ରଥମ ବିଷୟ, ଯେଉଁଟା ରହିଥିଲା ସେଟ୍, ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ତାର ଆମେ ବେସିକ୍ କନସେପ୍ଟ ସବୁ ଆମେ ଜାଣିନେଇଥିଲେ। ଆଜି ଦେଖିବା ଅନୁଶୀଳନୀର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମେ ସେଇ ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗୁ ଯଦି ସଲ୍ଭ କରିନେବ, ତାହେଲେ ଅନ୍ୟ କ୍ୱେଶ୍ଚନ୍ ଲାଗୁ ଆରାମସେ କିଛି ବି ବିନା କୌଣସି ଦିକ୍କତରେ ତୁମେ ତାକୁ କ୍ଲିୟର କରିନେବ। ତାହେଲେ ପ୍ରଥମ ଆମେ ଦେଖିନେବା କିଛିଟା ବେସିକ୍ ଜିନିଷ, ଯେଉଁ କ୍ୱେଶ୍ଚନ୍ ରହିଛି ବେସିକ୍ର ଜାଣିନିଅ, ଯେଉଁଟାକି ଆମର belongs to, not belongs to, equal, subset, ଯେଉଁଟାକି ଉପସେଟ୍ ଆମେ ଯେଉଁଟା କହିଥାନ୍ତି, ସୁପର ସେଟ୍, ଏସବୁ ବିଷୟରେ କିଛି ଜାଣିନିଅ। ତାହେଲେ ପ୍ରଥମେ ଆମର ଦେଇଛି କ'ଣ? ପ୍ରଥମ ଅନୁଶୀଳନୀ 1 ନମ୍ବରରେ ଦେଇଛି, ଏ ସେଟ୍ରେ 1, 2, 3, 4 ଦେଇଦେଇଛି। ଆମର ଗୋଟେ ସେଟ୍ରେ ସେ ପଚାରିଛି, ୟା ଭିତରେ ଯେଉଁ କ୍ୱେଶ୍ଚନ୍ କେତେ ଗୁଡ଼ିଏ ଦେଇଛି, ଟ୍ରୁ ଫଲ୍ସ ଆମେ ବାଛିବା। ତାହେଲେ ଆମେ ସେଇଠୁ କିଛି କ୍ୱେଶ୍ଚନ୍ ଆମେ ଦେଖିନେବା। ଆମର ଦେଇଛି କ'ଣ ନା ପ୍ରଥମ 1 ନମ୍ବରରେ ସେଟ୍ ଏରେ ଆମକୁ ଦେଇଦେଇଛି 1, 2, 3 ଆଉ 4 ଦେଇଛି। ସେଟା ଆମେ ଦେଖିବା କ'ଣ ନା କେତେଟା କ୍ୱେଶ୍ଚନ୍ ଆମେ ଦେଖିବା। ଗୋଟେ କ୍ୱେଶ୍ଚନ୍ ଦେଇଛି, ପ୍ରଥମ କ୍ୱେଶ୍ଚନ୍ଟା ଦେଇଦେଇଛି 3 ବିଲଙ୍ଗସ୍ ଟୁ ଏ, ତାହେଲେ 3 ବିଲଙ୍ଗସ୍ ଟୁ ଏ। ହେଲେ ଏଇଟା ସେ ପଚାରିଛି ଏଇଟା ଠିକ ନା ଭୁଲ ତୁମେ ବାଛ। ତାହେଲେ ଏଇଟା ତାହେଲେ ବିଲଙ୍ଗସ୍ ଟୁ, ବିଲଙ୍ଗ ମାନେ କ'ଣ? ସେ ଭିତରେ ସେ ଯାଉଛି। ତାହେଲେ ଏଇ ସେଟ୍ ଭିତରେ ଅଛି କି ନାହିଁ ଦେଖ, ମାନେ ତିନିଟା ଭିତରେ ରହିଛି। ତାହେଲେ ଏଇଟାକୁ ମଧ୍ୟ ଠିକ ବୋଲି ଆମେ କହିପାରିବା। ହେଲେ ଏଇଟା କ'ଣ ରହିବ? ଟ୍ରୁ ରହିବ। ସେହିପରି ଯଦି ଆମେ ଆଉ ଗୋଟେ ନେଇଯିବା, ଏଇଟା ଯଦି ଛୋଟ ସେଟ୍ ଆମେ ନେଇଯିବା, ଦୁଇଟାକୁ ଗୋଟେ ସେଟ୍ ନେଇଯିବା, ତାହେଲେ ଏଇଟା କ'ଣ ହେଇଯିବ? ଯଦି 2 କ'ଣ ଉପସେଟ୍ ଆମର କାହାର? ଏର। ତାହେଲେ ଏଇଟା ଠିକ ହବ ନା ଭୁଲ ହବ? ନିହାତି ଠିକ ହବ। ମୁଁ ଉପସେଟ୍ ଅଧିସେଟ୍ ଯେତେବେଳେ ବୁଝେଇଲା ବେଳେ କହିଥିଲି କ'ଣ ନା ଯୋଉ ସେଟ୍ର ସମସ୍ତ ଉପାଦାନ ଯଦି ଯେକୌଣସି ସେଟ୍ ରହିଥିବ, ତାହେଲେ ଯୋଉ ସେଟ୍ଟା ରହିଥିବ ସେଇ ସେଟ୍ର ତାର ଏଇଟା କ'ଣ ହବ ନା ଗୋଟେ ଉପସେଟ୍ ହବ। ତାହେଲେ ଦୁଇଟା ଏ ର ଏ ଭିତରେ ରହୁଛି, ଦୁଇର ସମସ୍ତ ଉପାଦାନ, ଏବେ କେବଳ ଗୋଟିଏ ଉପାଦାନ ଅଛି, ତାହେଲେ ଏ ସେଟ୍ରେ ରହିଯାଉଛି, ତାହେଲେ ଏଇଟା ତାର ଉପସେଟ୍ ହବ। ବୁଝିପାରୁଛ ପିଲାମାନେ? ଯଦି ତାହେଲେ ଏଇ ଯୋଉ ସେଟ୍ଟାକ, ତାହେଲେ ଏ ୟାର କି ସେଟ୍ ହବ? ତାହେଲେ ଏ ୟାର ଅଧିସେଟ୍ ହବ, ମୁଁ କହିଥିଲି। ତାହେଲେ ଏ ଅଧିସେଟ୍ ଆମର ହେଇଯିବ 2 ହେଇଯିବ। ଇକ୍ୱାଲ କେତେବେଳେ ହବ ନା ଯେତେବେଳେ ଏପଟର ଉପାଦାନ ଯାହା ଥିବ, ସେପଟରେ ଯଦି ସେ ଉପାଦାନ ସେମ୍ ଥିବ, ତାହେଲେ ସେଇ କ୍ଷେତ୍ରରେ ହେଇଯିବ, ସେଟା ଇକ୍ୱାଲ ହେଇଯିବ। ଇକ୍ୱାଲ ଅପସନ ତୁମର ନାହିଁ 1 ନମ୍ବରରେ, 2 ନମ୍ବରରେ ରହିଛି। ତାହେଲେ ଏଥିରେ ଆଉ କ'ଣ ସବୁ ରହିଛି? ଆଉ ତ ରହିଛି ଏତିକ ସବୁ ରହିଛି, ବିଲଙ୍ଗସ୍ ଟୁ ଅଛି ଆଉ not belongs two ଅଛି ଏବଂ ଉପସେଟ୍ ଅଧିସେଟ୍ ପ୍ରାୟ ରହିଛି। ଏ ଜିନିଷ ବୁଝିଗଲ ପିଲାମାନେ, 1 ନମ୍ବର ଆରାମସେ କ୍ଲିୟର ହେଇଯିବ। ତାପରେ ଦେଖିବା ଆମେ 2 ନମ୍ବର। ପିଲାମାନେ, ଦେଖିନେବା ଆମେ 2 ନମ୍ବରର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 2 ନମ୍ବର ଆମକୁ ଦେଇଦେଇଛି, ଉପସେଟ୍ ଦେଇଛି, ଅଧିସେଟ୍ ଦେଇଛି, ଇକ୍ୱାଲ ଦେଇଛି, ବିଲଙ୍ଗସ୍ ଟୁ ଦେଇଛି, not belongs two ଦେଇଛି। ସେ ଦେଇଦେଇଛି ସଂକେତ ମାନ, ସେ ଯୋଉ ଡ୍ୟାସ୍ ପୂରଣ ଦେଇଛି, ସେ ଡ୍ୟାସ୍ରେ ତାହେଲେ କୋଉ ସଂକେତଟା ଆମେ ବ୍ୟବହାର କରିବା? ତାହେଲେ ମନେକର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ରହିଛି ଟ୍ରିପୁଲ ଆଇରେ ଦେଖିବା। ଧର ଏ ଦେଇଛି ସେଟ୍ ଏ ବି ସି, ତାପରେ ଡ୍ୟାସ୍ ଦେଇଦେଇଛି, ଆମକୁ କ'ଣ ଦେଇଦେଇଛି? ଧର ସି ଏ ଡି। ସେ ଉଲ୍ଟା ପୁଲ୍ଟା ଦଉ କି ଯେପରି ଦଉ, ସେଟା କ'ଣ ଆମର ଗୋଟେ ସେଟ୍ରେ ଆମେ ଗଣିବା ତାକୁ ଆମେ। ତାହେଲେ ଏଇଟା ଦେଖ ପିଲାମାନେ, ଏପଟେ ଏ ବି ସି ତିନିଟା ଅଛି, ଏପଟେ ସେଇ ଏ ଅଛି, ଏପଟେ ସେଇ ବି ଅଛି, ଏପଟେ ବି ସେଇ ସି ଅଛି। ତାହେଲେ ଦି ଉଭୟ ପାର୍ଶ୍ୱରେ ସମାନ ଅଛି। ତାହେଲେ ସେଇ କ୍ଷେତ୍ରରେ ଆମେ କୋଉ ଚିହ୍ନ ବ୍ୟବହାର କରିବା ନା ଇକ୍ୱାଲ ଚିହ୍ନ ବ୍ୟବହାର କରିବା। ବିଲଙ୍ଗସ୍ ଟୁ ତ ୟା ପୂର୍ବରୁ ତୁମେ ଜାଣିଥିବ ବିଲଙ୍ଗ କୋଉଠି ବ୍ୟବହାର କରାଯାଏ। ତାହେଲେ ଯୋଉ ସେଟ୍ରେ ଯଦି ସେ ଉପାଦାନଟା ରହିଥିବ, ତାହେଲେ ସେଇଟା ଆମେ ବିଲଙ୍ଗସ୍ ଟୁ ବ୍ୟବହାର କରିପାରିବା। Not belongs two ବୋଲେ ସେଠି ଯଦି ନଥିବ, ତାହେଲେ not belongs two ଆମେ ବ୍ୟବହାର କରିବା। ଆଉ ଉପସେଟ୍, ଅଧିସେଟ୍ ତ ୟା ପୂର୍ବ କ୍ୱେଶ୍ଚନରେ ତୁମେ ଭଲ ଭାବରେ ବୁଝିପାରିଥିବ। ତଥାପି ମୁଁ କହିଦେଉଛି, ଆଉ ଗୋଟେ ଆମର VI କ୍ୱେଶ୍ଚନଟିକୁ ଦେଖିନେବା। VI କ୍ୱେଶ୍ଚନରେ ଆମକୁ ଦେଇଦେଇଛି ଏ, ବି ଓ ସି, ଡ୍ୟାସରେ ପରେ ଦେଇଛି ଆମକୁ କ'ଣ? ଏ ଆଉ ବି। ତାହେଲେ ଏଇଠି ଦେଖିବା ଯେ ଏଇ ଡ୍ୟାସରେ ଆମର କ'ଣ ଲାଗିବ। ତାହେଲେ ଏଇଠି ଦେଖ, ଏଇ ସେଟ୍ରେ କ'ଣ ଅଛି? ଏ, ବି, ସି ଆଉ ଏ ବି ଅଛି। ତାହେଲେ ଏଇଠି ଆମେ ଆଉ କ'ଣ ଲଗେଇ ପାରିବା? ତାହେଲେ ଏଇ ଡ୍ୟାସ୍ ଜାଗାରେ ଆମେ କୋଉ ଚିହ୍ନ ବ୍ୟବହାର କରିପାରିବା? ତାହେଲେ ଏଇଟା ଆମର ଉପସେଟ୍, ଏଇଟା ଅଧିସେଟ୍। ତାହେଲେ ଏଇଟା କ'ଣ? ଏଇଟା ଯେହେତୁ ବଡ଼, ଏଇଟା ସାନ। ତାହେଲେ ମୁଁ କହିଥିଲି ଯେଟା ବଡ଼ ଥିବ, ବଡ଼ଟାକ ସାନର ସଦାବେଳେ କ'ଣ ଅଧିସେଟ୍। ଆଉ ୟାର କିଛି ଅଧା ଅଂଶ ରହିଯାଇଛି, ତାହେଲେ ଏଇଟାକୁ ଆମେ ଏଇ ଚିହ୍ନ ଆମେ ଦେଇପାରିବା ଡ୍ୟାସ୍ ଜାଗାରେ। ତାପରେ ଦେଖିନେବା ଆମେ 3 ନମ୍ବରର କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଦେଖିନେବା। ପିଲାମାନେ, ବୁଝିପାରିଲ 2 ନମ୍ବରର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଥିଲା? ଏବେ ଦେଖିନେବା ଆମେ 3 ନମ୍ବରର କ'ଣ ରହିଛି କ୍ୱେଶ୍ଚେନ୍। 2 ନମ୍ବରର, 1 ନମ୍ବର ଆଉ ଯେଉଁ କ୍ୱେଶ୍ଚେନ୍ ରହିଲା, ସେସବୁ ତୁମେ ନିଜେ ବି କରିନେଇପାରିବ। ଏଇ ଯେଉଁ ଯାହା କନସେପ୍ଟ ମୁଁ ବୁଝେଇଛି, ତାକୁ ଲକ୍ଷ୍ୟ କଲେ ଏ କ୍ୱେଶ୍ଚେନ୍ ଆରାମସେ ହେଇଯିବ। 3 ନମ୍ବର ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି 3 ନମ୍ବର ଡବଲ ଆଇରେ, 3 ନମ୍ବର ଆମର ଯେଉଁ ଡବଲ I ରହିଛି, କ'ଣ ଦେଇଛି ଆମକୁ ଏଠି କରିବା ପାଇଁ ନା ଦେଇଦେଇଛି ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତି ଆମକୁ ଦେଇଦେଇଛି କ'ଣ ନା ସେଟ୍ଟି ଦେଇଦେଇଛି 2n such that n belongs to ବଡ଼ n, ଯୋଉଟାକୁ ଆମେ ନ୍ୟାଚୁରାଲ ନମ୍ବର କହିଥାନ୍ତି, ଓ n smaller than equal 4। ତାହେଲେ ଏଇଟା ଆମକୁ ଦେଇଦେଇଛି କ'ଣ? ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ କିପରି ଲେଖିବା। ତାହେଲେ ଏଇଟାରେ ସଦାବେଳେ ଆନ୍ସରଟି କ'ଣ ହବ ନା ଏଇ 2n, ଏଇ ଯୋଉ ଏଇଟା ହେଉଛି ତାର ମେନ୍ ଆନ୍ସର। ଆଉ ସେଇ ଏନ୍ ଟାକ ଆମର ଏଇ ଭିତରେ ହିଁ ରହିଥିବା ଦରକାର। ତାହେଲେ ଆକୁ କ୍ୱେଶ୍ଚନଟାକୁ ପ୍ରଥମେ ବୁଝିନିଅ, ତାପରେ ଜାଣିନିଅ। ତାହେଲେ ଏଇ such that 2n such that n belongs to natural number। ତାହେଲେ n ଟା ଗଣନ ସଂଖ୍ୟା ହେଇଥିବ ଏବଂ ସେଇ n ଟା କାହା ସହିତ ନା n 4 ଠାରୁ ସାନ ହେଇଥିବ ଏବଂ ଇକ୍ୱାଲ ହେଉଥିବ, ସେଇଭଳିଆ ଆମେ ସଂଖ୍ୟା ନେବା। ଆଉ ପିଲାମାନେ, ଏଇଠି ନେଇପାରିବା ନା n ଟାକୁ 0 ନେଇପାରିବା ନା? କହିଲ ଦେଖି ପିଲାମାନେ, 0 ନେଇପାରିବା ନାହିଁ, କାହିଁକି ନା ଗଣନ ସଂଖ୍ୟାରେ ଆମର 0 ନଥାଏ। କୋଉଠି ଥାଏ ନା ସ୍ୱାଭାବିକ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମର 0 ରହିଥାଏ। କିନ୍ତୁ ନ୍ୟାଚୁରାଲ ନମ୍ବର ଆମର ଯୋଉ ଗଣନ ସଂଖ୍ୟା, ଆମେ 1 ଠାରୁ ଆରମ୍ଭ କରିଥାନ୍ତି। ସେଥିପାଇଁ ଆମେ n ଟାକୁ 1 ନେଇକି ଦେଖିଲେ, ତାହେଲେ ଏଇ 2n ଜାଗାରେ 1 ପକ। ତାହେଲେ ପ୍ରଥମଟା କ'ଣ? 2n equal to, ତାହେଲେ n ଜାଗାରେ ଆମେ 1 ନେବା। n ମନେକର let n equal to 1 ଯଦି ନେଇକି ଦେଖିବା, ତାହେଲେ 2 into 1 equal to କେତେ? 2। ତାହେଲେ ଗୋଟେ 2 ବାହାରିଲା। ଆଉ ଗୋଟେ ସେମିତି ଯଦି n ଜାଗାରେ ଆମେ ନେବା କ'ଣ, n ଜାଗାରେ 2 ନେବା, ତାହେଲେ 2n is equal to କେତେ ହେଇଯିବ? 2 into 2 is equal to 4। ଏପରି ଭାବରେ ଆମେ ନେଇପାରିବା। 3 ନେଲେ କେତେ? 3 into 2 is equal to 6। 4 ନେଇଗଲେ 4 into 2 is equal to 8। 4 ପର୍ଯ୍ୟନ୍ତ ନେବା, କାହିଁକିନା ଏଠି ଲେଖା ହେଇଛି ସ୍ମଲର ଦେନ୍ ଇକ୍ୱାଲ 4। ତାହେଲେ ଏ ଏନ୍ ଟା 4 ଠାରୁ ସାନ ହେଇଥିବ ଏବଂ 4 ସହିତ ସମାନ ହେଇଥିବ, 4 ଠାରୁ ବଡ଼ ହେବ ନାହିଁ। ସେଇଥିପାଇଁ ଆମେ 4 ଯାଏ ନେବା। ତାହେଲେ ୟାର ଆନ୍ସରଟି କ'ଣ ହବ ନା ଆନ୍ସରଟି ଏପରି ହବ ନା 2, 4, 6, 8। ତାହେଲେ ଆନ୍ସର ହବ ଏତିକି। ବୁଝିପାରିଲ ପିଲାମାନେ? ଆଉ ଗୋଟେ କ୍ୱେଶ୍ଚନ ରହିଛି, ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା ରହିଛି VIIIରେ, ସେଟାକୁ ଆମେ ଦେଖିବା।
ତୁମେ ସୁଶୀଲା ଆଜି କରନା।
ତାହେଲେ VIIIରେ ଆମକୁ ଦେଇଛି କ'ଣ କ୍ୱେଶ୍ଚନ?
ଆମକୁ ଦେଇଦେଇଛି x such that x is equal to 2 to power n ଏବଂ n belongs to natural number ଏବଂ 5 smaller than equal x smaller than equal 27। ଏଟା ମୁଁ ଲେଖି ନେଉଛି, s such that x is equal to 2 to the power n ଏବଂ n belongs to natural number ବଡ଼ n ଏବଂ 5 smaller than equal n smaller than equal 27। ତାହେଲେ ଏଇଟାରେ ଏଇ ଯୋଉ ଦେଇଛି ସୂତ୍ର ପଦ୍ଧତିଟା ଆମକୁ ଦେଇଛି, ତାହେଲେ ଏଇ ସୂତ୍ର ପଦ୍ଧତି ବୁଝିନେଲେ ଆମେ ତାଲିକା ପଦ୍ଧତି ତାର ଖୋଲିନେବା। ତାହେଲେ x such that x is equal to 2n ବା 2 to the power n। ତାହେଲେ ଏଇ x ଟା କ'ଣ 2 to the power n ସହିତ ସମାନ। ତାହେଲେ ଆନ୍ସର ଆମେ ଏଇଟାରୁ ହିଁ ବାହାର କରିବା, କାହିଁକିନା ଏଇଟା x ସହିତ ସମାନ। X ଟା ଗୋଟେ ଅଜ୍ଞାତ ରାଶି, ଖାଲି x ଟା ନେଲେ ଆମେ ବାହାର କରିପାରିବାନି। ସେଥିପାଇଁ x ର କିଛି ଗୋଟେ ବିକଳ୍ପ ଦେଇଛି, ସେ ବିକଳ୍ପକୁ ନେଇକି ଆମେ ଖୋଲିବା। ତାହେଲେ ଏଠି କ'ଣ ଆଉ ଗୋଟେ କ'ଣ ଦେଇଛି ନା n ଟା ନ୍ୟାଚୁରାଲ ନମ୍ବର ହେଇଥିବ, ଗଣନ ସଂଖ୍ୟା ହେଉଥିବ ଏବଂ ସେ n ଟା କ'ଣ 5 ସହିତ ସମାନ ହେଉଥିବ ଏବଂ 5 ଠାରୁ ବଡ଼ ହେଇଥିବ। ଆଉ ସରି ପିଲାମାନେ, ଏଠି n ହବନି, ଏଠି x ହବ। N ନେଇଗଲେ ଆମର ଭୁଲ ହେଇଯିବ। ତାହେଲେ ଏଠି x, ତାହେଲେ ଏଇ x ଟା ଯୋଉ ଆମର ବାହାରିବ, ସେ x ଟା କ'ଣ ହେଇଥିବ ନା 5 ଠାରୁ ବଡ଼ ହେଇଥିବ କିମ୍ବା 5 ଠାରୁ ସମାନ ହେଇଥିବ ଏବଂ 27 ଠାରୁ ସାନ ହେଇଥିବ କିମ୍ବା 27 ସହ ସମାନ ହେଉଥିବ, ଏ ଯୋଉ 2 ଟୁ ପାୱାର n ଟା। ତାହେଲେ ଏଠିରେ ଆନ୍ସର କ'ଣ ହବ? ମନେକର ଯଦି ଆମେ ନେଇଯିବା n ଟାକୁ ଯଦି 1 ନେବା, n is equal to 1 ନେବା, ତାହେଲେ ଏଠି କେତେ ହେଇଯିବ? 2 to power n is equal to 2 to power 1 is equal to କେତେ? 2। ସେପରି 2 to power ଯଦି ଆମେ ଆଉ ଗୋଟେ n ର ମାନ ଯଦି ଆମେ 2 ନେଇଯାଆନ୍ତି, ତାହେଲେ 2 to power n is equal to 2 to power 2 is equal to କେତେ? 4। ଏବଂ ସେହିପରି ଯଦି ଆମେ ନେଇଯିବା ଆଉ ଗୋଟେ କ'ଣ ନେବା, ଆମେ ଆଉ ଗୋଟେ ଯଦି ନେବା n ର ମାନ ଆମେ 3 ନେବା, ତାହେଲେ 2 to power n is equal to 2 to power 3 is equal to କେତେ ହବ? 8। ଆଉ ଗୋଟେ କ'ଣ ହବ? ଆଉ ଗୋଟେ ଯଦି n ର ମାନ ଆମେ 4 ନେଇଯାଆନ୍ତି, ତାହେଲେ 2 to power n is equal to 2 to power 4 is equal to କେତେ? ତାପରେ ଆଉ ଗୋଟେ ନେଇକି ଆମେ ଦେଖିବା, n ଟା ଯଦି ଆମେ 5 ନେଇଯାଆନ୍ତି, ତାହେଲେ 2 to power n is equal to, ତାହେଲେ 2 to power 5 is equal to କେତେ ହେଇଯିବ? ତାହେଲେ 16 ଦୁନେ 32। ତାହେଲେ ଏଇଠି ପିଲାମାନେ ଲକ୍ଷ୍ୟ କର, ଆମର ଆନ୍ସର କେତେ ରହିବା ଦରକାର ନା 5 ଠାରୁ ବଡ଼ ହେଉଥିବ କିମ୍ବା 5 ସହିତ ସମାନ ହେଉଥିବ କିମ୍ବା 27 ଠାରୁ ସାନ ହେଉଥିବ କିମ୍ବା 27 ସହ ସମାନ ହେଉଥିବ। ତାହେଲେ ଏଇଠି କେତେ ହେଇଛି? ତାହେଲେ ପ୍ରଥମଟା ଆମର ବାହାରିଛି କେତେ? 2 ବାହାରିଛି। ତାହେଲେ 2ଟା କ'ଣ 5 ସହିତ ସମାନ କିମ୍ବା 5ରୁ ବଡ଼ କି? ତାହେଲେ ସାନ, ତାହେଲେ ଏଇଟା ହବନି। 4ଟା ସେପରି ହବନି। ତାହେଲେ ଏଇଟା କେତେ? 8 ବାହାରିଛି। ତାହେଲେ 8ଟା 5 ଠାରୁ ବଡ଼ ଏବଂ 27 ଠାରୁ ମଧ୍ୟ ସାନ ଅଛି, ତାହେଲେ ଏଇଟା ହବ। ଆଉ 16 ଅଛି, ଯୋଉଟାକୁ ଆମେ ନେଇପାରିବା କେତେ? 16ଟା ସେପରି ହେଇପାରିବ। ଆଉ କ'ଣ ହେଇପାରିବ? 32। 32ଟା ଦେଖ ପିଲାମାନେ, 27 ଠାରୁ ବଡ଼ ହେଇଯାଉଛି, ସେଥିପାଇଁ 27 ହେବନି। ତାହେଲେ ଏଇଟାର ଆନ୍ସର କେତେ ହେଇଯିବ? ଆନ୍ସର ହବ ତାହେଲେ 8 ଆଉ 16, ଯେଉଁଟାକି ଏଇ କ୍ୱେଶ୍ଚନର ଆନ୍ସର। ପିଲାମାନେ ବୁଝିପାରିଲ? ଏ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯଦି ବି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର। ଟ୍ରିପୁଲ I କ୍ୱେଶ୍ଚନଟି ଦେଖିଦେବା। ଟ୍ରିପୁଲ I କ୍ୱେଶ୍ଚନଟି କ'ଣ ଦେଇଛି ନା ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ମାନେ କ'ଣ ଦେଇଛି? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା।
ତ ଏଇ କୋଶ୍ଚେନଟା ବୁଝ। ତାହେଲେ ଏନ୍ ଟା କ'ଣ ହେଇଥିବ ନା ଏନ୍ ଟା ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଦୁନିଆରେ କେବଳ ଗୋଟିଏ ସଂଖ୍ୟା ରହିଛି ଯୋଉଟା କି ଯୁଗ୍ମ ହେଇଥିବ ଏବଂ ମୌଳିକ ହେଇଥିବ। ସେଟା କେଉଁ ସଂଖ୍ୟାଟି ନା 2। ଏହାର ଆନ୍ସର କେବଳ ହେବ 2 ହେବ। ତାହେଲେ ଆନ୍ସର କ'ଣ ହବ? 2 ହବ ଏହାର ଆନ୍ସର। ପିଲାମାନେ, ବୁଝିପାରିଲ? 4 ନମ୍ବର ଆମେ ଦେଖିବା କ'ଣଟା ନା VII question, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ସେଇଟା କ'ଣ ଦେଇଛି ନା 5, 25 ଏବଂ 125, 625 ଆମକୁ ଉପାଦାନ ଦେଇଦେଇଛି ଗୋଟେ ସେଟ୍ର। କ'ଣ ଦେଇଛି ନା 5, 25, ଆଉ ଦେଇଦେଇଛି କେତେ? 125, ଆଉ ଗୋଟେ ଦେଇଦେଇଛି 625। ତାହେଲେ ଏଇଠି ପିଲାମାନେ ତ ଲକ୍ଷ୍ୟ କରିପାରୁଥିବ, ପ୍ରତ୍ୟେକ ସଂଖ୍ୟାର ଏକ ଘରେ କ'ଣ ରହିଛି ନା 5 ରହିଛି। ତାହେଲେ ଏଇ ଯୋଉ ସଂଖ୍ୟା ଉପାଦାନ ଗୁଡ଼ିକ 5ର ଗୋଟେ ଗୋଟେ ଗୁଣିତକ ବୋଲି ଆମେ ଜାଣିପାରୁଛନ୍ତି। ସେଇଥିପାଇଁ ଆମେ ଏହାର ଯୋଉ ସୂତ୍ର ପଦ୍ଧତିରେ ରହିବ, ତାହେଲେ ସେଟା 5 ସହିତ ଏହାର କିଛି ରିଲେସନ ରହୁଛି ବୋଲି ଆମେ ଜଣା ପଡ଼ିଯାଉଛି। କୋଶ୍ଚେନଟାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର, ଉତ୍ତର ଆପେ ଆପେ ବାହାରି ଯିବ। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ଦେଖ, ଏଇଟା ହଉଛି 5ର ଯେତେବେଳେ ଆମେ 1 ତାର ପାୱାର ନେବା ବା ତାର ଘାତ ନେବା, ତାହେଲେ 5ର ଯଦି 5ର ଘାତ ଆମେ 2 ନେଇଯାଉଛନ୍ତି, ତାହେଲେ 25 ହେଇଯାଉଛି। 5ର ଘାତ ଯେତେବେଳେ ଆମେ 3 ନେଇଯାଉଛନ୍ତି, ତାହେଲେ କେତେ ହେଇଯାଉଛି? 5 ପଞ୍ଚା 25, 25 ପଞ୍ଚା 125 ହେଇଯାଉଛି। ତାହେଲେ ଏଇଟା ଯଦି ଆମେ ନେଇଯିବା, 5ର ଘାତ 4 ନେଇଯିବା, ତାହେଲେ ସେଠି କେତେ ହେଇଯିବ? 625 ହେଇଯାଉଛି। ତାହେଲେ ଏଇଟା କ'ଣ ହେଇଯାଉଛି? ତାହେଲେ 5ର ସ୍କୋୟାର ହେଇକିନା ଯାଉଛି, ସ୍କୋୟାର, କ୍ୟୁବ୍, ଫୋର୍ଥ ହେଇକି ରହିଛି। ତାହେଲେ ଏଇଟାକୁ ଆମେ କିପରି ଲେଖିପାରିବା ଏହାର ସୂତ୍ରଟାକୁ? ତାହେଲେ x such that x is equal to 5 to the power n। କ'ଣ ଏଇ ଯୋଉ n ଟା କ'ଣ ହେଇଥିବ ନା ଗଣନ ସଂଖ୍ୟା ହେଉଥିବ। ତାହେଲେ n belongs to natural number belong କରୁଥିବ। ଆଉ କ'ଣ ନା ଏଇଟା କେତେ ଯାଏ ରହିଛି ଆମର? 625 ଯାଏ ରହିଛି। ନା ଏଠି ଆମର ଡଟ୍ ଡଟ୍ ଚିହ୍ନ ରହିଥିଲେ ତା ଆମେ ଅଲଗା ଆମେ ଲେଖିପାରିଥାନ୍ତେ। କିନ୍ତୁ ଯେହେତୁ 625 ଯାଏ ରହିଛି, ତାହେଲେ ୟାର କିଛି ଲାଷ୍ଟ ଏଣ୍ଡିଂ ପଏଣ୍ଟ ଯାଏ କିଛି ରହିଥିବ। ତାହେଲେ ଏଟାକୁ ଆମେ କିପରି ଲେଖିପାରିବା? ସ୍ମଲର ଦେନ୍ ଇକ୍ୱାଲ 4। ତାହେଲେ ଏଠି ଦେଖ ପିଲାମାନେ, ଯେତେବେଳେ ଆମେ ଯଦି 5ର ମାନଟାକ ଯଦି 1 ନେଉଛନ୍ତି, ତାହେଲେ କେତେ? 5 ହେଇଯାଉଛି। 5 to the power 5 to the power 1 is equal to କେତେ? 5। ସେହିପରି 5 to the power 2 equal to କେତେ ହେଇଯାଉଛି? 25। ଏବଂ 5 to the power 3 ନେଇଗଲା ବେଳକୁ 125। ସେହିପରି 5ର ଯଦି ଆମେ ନେଇଯାଉଛନ୍ତି 4, ତାହେଲେ କେତେ ହେଇଯାଉଛି? 625। ଯଦି 5ର ମାନ ଆମେ 5 ନେଇଯିବା, ତାହେଲେ କେତେ ହେଇଯିବ? 6 ପଞ୍ଚା 30 ଏବଂ 25 ପଞ୍ଚା 125, ତାହେଲେ କେତେ ହେଇଯାଉଛି? 3125 ଆମର ହେଇଯାଉଛି। କିନ୍ତୁ ଆମକୁ କେତେ ଦରକାର? 625 ଯାଏ ଯେହେତୁ ଅଛି, ଆମେ 625 ଯାଏ ନେବା। ତାହେଲେ 625 ଯାଏ ଯୋଉଠି ରହୁଛି, ତାହେଲେ ତାର ଘାତ କେତେ ହେଇଯାଉଛି? 4 ହେଇଯାଉଛି। ତାହେଲେ ଆମକୁ 4 ଯାଏ ସେଥିପାଇଁ ଲେଖିବି। ତାର ଆନ୍ସର ହବ ଏଇଟା। ବୁଝିଗଲା ପିଲାମାନେ? ଭଲସେ ବୁଝିଲ ତ? ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ତୁମକୁ ଦେଇଛି ଆମର ତାଲିକା ପଦ୍ଧତିରେ, ତାକୁ ସୂତ୍ର ପଦ୍ଧତିରେ କରିବା। 4 ନମ୍ବର IX question କ'ଣ ଦେଇଛି ଆମକୁ ନା 2, 4, 8, 16, 32, ତାପରେ ଡଟ୍ ଡଟ୍ ଚିହ୍ନ ଦିଆହେଇଛି। ତାହେଲେ 2, 4, 8, 16, 32, ତାପରେ ଡଟ୍ ଡଟ୍ ଚିହ୍ନ ଆମକୁ ଦିଆଯାଇଛି। ତାହେଲେ ଏହାର ଅର୍ଥ କ'ଣ ନା ଏଇଭଳିଆ ତାର ପ୍ରୋସେସ ଚାଲି ରହିବ। ତାହେଲେ ଏଇଆ ଦେଖ ପିଲାମାନେ, ଏଇଗୁଡ଼ିକ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମର 2ର ଗୋଟେ ଗୋଟେ ଗୁଣିତକ ମଧ୍ୟ ହେଇଥାନ୍ତି ଏବଂ 2ର ଯଦି ପାୱାର ନେବା, 2ର ପାୱାର ମଧ୍ୟ ହେଇପାରିବ। ତାହେଲେ ଏହାକୁ ଆମେ କିପରି, ଏହାର ଆନ୍ସର କ'ଣ ହବ ନା ଏହାକୁ ଆମେ ଲେଖିପାରିବା x such that x is equal to 2 to the power n ଏବଂ n belongs to natural number. ତାହେଲେ ଏହାର ଆନ୍ସର କ'ଣ ହେଇଯିବ ନା ଏନ୍ ବିଲଙ୍ଗସ୍ ଟୁ ଯେଉଁ ଆମର x such that x is equal to 2 to the power n, n belongs to natural number। ଏତିକରେ ଆମର ହେଇଯିବ। କାହିଁକି ହେଇଯିବ? କାହିଁକି ନା ୟାର ଏଣ୍ଡିଂ ପଏଣ୍ଟ ଯେହେତୁ ନାହିଁ ବା ଶେଷ ନାହିଁ, ଅବସ୍ଥା ନାହିଁ ଏବଂ ଡଟ୍ ଡଟ୍ ଚିହ୍ନ ଦିଆହେଇ, ତାହେଲେ ଏହାର ପ୍ରୋସେସ୍ ଚାଲୁ ରହିବ। ତେଣୁକରି ଆମର ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ସେଥିପାଇଁ ଆମେ ତାକୁ ଲେଖିପାରିବା x such that x to the power n, n belongs to natural number। ଏଇଟା ହେଇଯିବ ତାର ଆନ୍ସର। ବୁଝିଗଲା ପିଲାମାନେ? ତାପରେ ରହିଛି ଆମର 5 ନମ୍ବର। 5 ନମ୍ବରରେ କ'ଣ ରହିଛି ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏହା ତୁମେ ପିଲାମାନେ ଜାଣିନଥିବ, ମୁଁ ପୂର୍ବରୁ ମଧ୍ୟ କହିଦେଇଥିଲି ଯେ ଗୋଟିଏ ସେଟ୍ରେ ଯେତେବେଳେ ଉପାଦାନ ଆମେ ଲେଖିବା, ସେ ଡବଲ ଥାଉ କି ଟ୍ରିପଲ ଥାଉ, ମୁଁ କହିଥିଲି ସେ ଟ୍ରିପଲ ସେଥିରୁ କ'ଣ ଗୋଟିଏ ମାତ୍ର ଆମେ ତାଠାରୁ ଶବ୍ଦ ନେବା। ଏଠି ମୁଁ ଗୋଟିଏ ବୁଝେଇ ଦେଉଛି, ସେ ବୁଝିଗଲେ ଅନ୍ୟ ଗୁଡ଼ିକୁ କରିନେବ। କ'ଣ 5 ନମ୍ବର ଦେଖିନେବା। 5 ନମ୍ବର ଗୋଟେ ଦେଖିନେବା, ଯେଉଁ ରହିଛି ଆମର ମ୍ୟାଥମେଟିକ୍ସ ଯେଉଁ ରହିଛି। ତାହେଲେ ମ୍ୟାଥମେଟିକ୍ସରେ କେତୋଟି ବି ଆମର ଲେଟର ରହିଛି? ତାହେଲେ ଏଇଠି ଦେଖ ପିଲାମାନେ, ମ୍ୟାଥମେଟିକ୍ସରେ କେତୋଟି ଲେଟର ରହିଛି? 1, 2, 3, 4, 5, 6, 7, 8, 9, 10, 11ଟି ଆମର ଲେଟର ରହିଛି। ତାହେଲେ ଏହା ମଧ୍ୟରୁ କେତୋଟି ଡବଲ ମଧ୍ୟ ରହିଛି, ଯେପରିକି ଆମର ଏମ୍ ଦୁଇଥର ରହିଛି ଏବଂ ଏ ଦୁଇଥର ରହିଛି, ଟି ସେହିପରି ଦୁଇଥର ରହିଛି। ତାହେଲେ ଯେଉଁଟା ଦୁଇଥର ରହିଛି, ସେଟା ଆମେ ଗୋଟିଏ ଥର ଆମେ ନେବା। ତାହେଲେ ଏଇ ଯେଉଁ ସେଟ୍ଟା ଆମେ କିପରି ଲେଖିପାରିବା? ତାହେଲେ ଏଇଠି କ'ଣ ଏ ଆମେ ଗୋଟେ ନେଇଯିବା। ସରି, ସଦାବେଳେ ଆମର ଉପାଦାନ ଗୁଡ଼ିକ ସ୍ମଲ୍ ଲେଖାଯାଇଥାଏ। ମୁଁ ଏହାକୁ ଲେଟର ମାନେ କ୍ୟାପିଟାଲ ଲେଟରରେ ଲେଖିଦେଇଥିଲି। ସଦାବେଳେ ଆମର ଉପାଦାନ ଗୁଡ଼ିକୁ ଆମେ କ'ଣ ସ୍ମଲ୍ ଲେଟରରେ ଲେଖିବା। ତାହେଲେ ଏମ୍ ରହିବ ଗୋଟେ, ତାପରେ ଆସିବ ଏ ଗୋଟେ ରହିଯିବ, ଆଉ କ'ଣ ରହିବ ନା ଟି ଗୋଟେ ଆସିବ, ଏଚ୍ ଗୋଟେ ଆସିବ, ଇ ସେହିପରି ଗୋଟେ ଆସିବ। ତାପରେ ଆଉ କ'ଣ ଅଛି? ଏ ତ ଆମେ ଅଲରେଡ଼ି ନେଇଯାଇଛନ୍ତି, ଏମ୍ ଅଲରେଡ଼ି ନେଇଯାଇଛନ୍ତି, ଟି ନେଇଯାଇଛନ୍ତି, ଆଉ ରହିଗଲା କ'ଣ? I ରହିଯାଇଛି ଆଉ ସି ରହିଯାଇଛି ଆଉ ଗୋଟେ ରହିଯାଇଛି ଏସ୍। ତାହେଲେ ଏହାର ଆନ୍ସର ହବ ଏତିକି। ପିଲାମାନେ, ବୁଝିପାରିଲ 5 ନମ୍ବର କ୍ୱେଶ୍ଚନର କ'ଣ ରହିଥିଲା? ଏ ଉତ୍ତର ଗୁଡ଼ିକ ସବୁ ଏଇଭଳି ହେବ। ପିଲାମାନେ, ଆଜି ପାଇଁ ତୁମେ ଏତିକ ଦେଖିଥାଅ। ଆଉ ଯେଉଁ କ୍ୱେଶ୍ଚନ ରହିଲା, ହୋମୱାର୍କରେ ମୁଁ ଦେଇଦେଉଛି, ସେଇଟାକୁ ଘରେ ତୁମେ ପ୍ରାକ୍ଟିସ୍ କର। ଯଦି ବି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯେଉଁ କ୍ୱେଶ୍ଚନ ରହିଲା, ଆମେ ନେକ୍ସଟ କ୍ଲାସରେ ତାକୁ ଦେଖିନେବା, ତାକୁ ସଲ୍ଭ କରିଦେବା।